ନମସ୍କାର, ମୁଁ ଆପଣଙ୍କ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଯେମିତିକି ଆଜି ଆସିଥିଲି କଟକରେ ଥିବା ସିଲଭର ସିଟି ବୋଟ୍ କ୍ଲବ୍କୁ, ଦେଖାଇ ଦେଉଛି ଆପଣଙ୍କୁ। ତ ଭାଇମାନେ, ଏବେ ଏମିତି ହେଲା ଯେ ଯେଉଁଟା ଆମେ ଟିକେଟ୍ କରିକି ଆସିଥିଲୁ, ସେଇଟା ଏଇ ଥଣ୍ଡା ପାଖରେ ଯେଉଁଟା ବି ଥଣ୍ଡା ମିଳୁଛି ଯେଉଁଠି, ଆଉ କ୍ୟାଣ୍ଟିନ୍ ଅଛି ସେଇଠି ଦେଖିପାରୁଛନ୍ତି। ଯେଉଁଟାକି ଆପଣ ଏଣ୍ଟ୍ରି କରେଇଥିଲେ 20 ଟଙ୍କା, ପର୍ ପର୍ସନକୁ 20 ଟଙ୍କା ନେଉଛନ୍ତି। ତ ସେଇଟା ସେ ଏଇଠୁ ମାଇନସ୍ କରିକି ଦେଇ ଦେଉଛନ୍ତି। ଆପଣ ବିଲ୍ ଦେଖେଇବେ, ଏଇଟା ତ ଗୋଟେ ଗାଡ଼ି ଟିକେଟ୍ ରହିଲା, ଆପଣ ବିଲ୍ ଦେଖେଇବେ, ବିଲ୍ ଦେଖେଇଲେ ସେଇଟା ମାଇନସ୍ ହେଇଯିବ। ଆଉ ଗୋଟେ ଜିନିଷ ଦେଖାଉଛି, ଏବେ ନୂଆ ହେଇଛି।
ବୋଟିଂର ସୁବିଧା। ହଁ, ଟିକେଟ୍ କଲୁ। 5-6 ଜଣ ଯାଇପାରିବ ନା ଗୋଟେ ବୋଟ୍ରେ? ଆଉ ଆମେ 5 ଜଣ ଥିଲୁ ଯେହେତୁ, 5 ଜଣ ବି ସେ 1180, ଗୋଟେ ହେଉଛି 1480। ଆମେ ଏଇ 5 ଜଣିଆ କରିଦେଲୁ 1180।
ଟେକ୍ନିକ୍ ଆସ।
ହଁ, ଏଇଟା ଠିକ୍। ଲିଙ୍ଗା ବଢ଼ିଆ ଜାଣିଛୁ। ଚାଲ। ଦେଖି ଯିବା। ଧର ଭାଇ ମତେ।
ସାମ୍ନାରେ, ତୁ ସାମ୍ନାରେ ବସ, ସାମ୍ନାରେ ଭିଡ଼ିଓ କରିବୁ।
କୋଉ ସାମ୍ନାରେ? ହଁ, ଏବେ ଆମେ ବୋଟ୍ରେ ବସିଲୁ, ଷ୍ଟାର୍ଟ ହେଲା।
ଠିଆ ହେଇପାରିବି ଭାଇ, ତ ଠିଆ ହେଇପାରିବି।
ମୁଁ ସେଠି ବସିଥିଲି ଭାଇ, ସେଠି ଟଙ୍କା ମଜା ଲାଗୁଛି।
ହଁ ବା। ଏପଟୁ ନା। ସ୍ପିଡରେ ଉପରେ ଏବେ।
ପାଣି ପଡୁଛି ନା? ଏଇ ମୋ ବ୍ୟାଗ୍ ଥୁଆ ହେଇଛି। ବ୍ୟାଗ୍ ଥୁଆ ହେଇଛି, ମନେ ପକେଇବ।
ହଁ, କ'ଣ ପାଣିରେ ପଡ଼ିଲେ କ'ଣ? ଖାଲି ଟିକେ ପାଣି ନାକ ଭିତରେ ପଶିଯିବ, ଆଉ କ'ଣ? ହଁ, ଜ୍ୟାକେଟ୍।
ନ ପିନ୍ଧିଲେ କ'ଣ କରିବ?
ଆରେ ଦିଦି ଭଳିଆ ଦେଖାଉନି ଯୋଉଟା ଦେଖାଉନି।
ମୌସୁମୀ ଟାଇପର।
ଆରେ ବାପରେ, ଚାଲିଲା ଲୋ।
ତମକୁ ଜଣା ପଡୁଛି ଏଇଟାରେ ଆମେ କେତେ ଜଲ୍ଦି ଗଲେ ଆସିଲେ। ଏଇଟା ସାଙ୍ଗେ ସାଙ୍ଗେ ଏଇଟା ସିନା ଆମେ ଗଲେ।
ରାତିର